ଯାତ୍ରୀବାହୀ ବସ୍ ଧକ୍କାରେ କାରଚାଳକ ମୃତ୍ୟୁ। ବଲାଙ୍ଗୀର ଟିଟିଲାଗଡ଼ 26 ନମ୍ବର ଜାତୀୟ ରାଜପଥ ସ୍ଥିତ ଖଲିକାନି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ କାରକୁ ଧକ୍କା ଦେବା ଫଳରେ କାର୍ ଡ୍ରାଇଭରର ମୃତ୍ୟୁ ଘଟିଛି। ମୃତ୍ୟୁ ଡ୍ରାଇଭର ଜଣକ ହେଲେ ଶ୍ରୀତମ ସାହୁ। ତାଙ୍କ ଘର ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ସ୍ଥିତ ଧୁଣ୍ଡିମହୁଲ ଗ୍ରାମ ବୋଲି ଜଣାପଡ଼ିଛି। ଆଜି ସକାଳେ ବଲାଙ୍ଗୀର ଖଲିକାନି ଛକ ନିକଟରେ କାରକୁ ଏକ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଗାଡ଼ି ଡ୍ରାଇଭର ବସ୍କୁ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। କାର୍ ଡ୍ରାଇଭର ଶ୍ରୀତମ ସାହୁଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଦୁର୍ଘଟଣାରେ କାରଟି ଭାଙ୍ଗିରୁଜି ଚୂନା ହୋଇଯାଇଛି। ସଦର ଥାନା ପୋଲିସ ବସ୍କୁ ଜବତ କରିବା ସହିତ ବସ୍ ଡ୍ରାଇଭରକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରୁଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।